ଟାଟାରେ ନିଯୁକ୍ତି ଜାଲିଆତିକୁ ନେଇ କମିଶନରେଟ୍ ପୋଲିସର ତନାଘନା। ଦସ୍ତଖତ ନମୁନା ଯାଞ୍ଚ ପାଇଁ ଆଇଏଫ୍ଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ପାଠକକୁ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିବ ପୋଲିସ, ସୂଚନା ଦେଲେ ପୋଲିସ କମିଶନର। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ 7 ନକଲି ମାଓବାଦୀ ଗିରଫ। 5ଟି ଦେଶୀ ବନ୍ଧୁକ ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଗିରଫ ଅଭିଯୁକ୍ତଙ୍କ ନାଁରେ ଗଜପତି ଜିଲ୍ଲାରେ ରହିଛି ବ୍ୟବସାୟୀଙ୍କୁ ଧମକ ଦେଇ ଟଙ୍କା ଆଦାୟର ଅଭିଯୋଗ। ବରଗଡ଼ ଜିଲ୍ଲା ବେଡେନ ବ୍ଲକ ବୁର୍ଦାରେ ଅଭିଯୁକ୍ତକୁ ଧରିବାକୁ ଯିବାବେଳେ ପୋଲିସ ଉପରେ ଆକ୍ରମଣ ମାମଲା। 31 ଜଣଙ୍କୁ ଗିରଫ କଲା ପୋଲିସ। ଗାଁରେ ଚାପା ଉତ୍ତେଜନା ଥିବାରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଗତମାସ 17ରେ ହତ୍ୟା ମାମଲାର ଅଭିଯୁକ୍ତକୁ ଧରିବାକୁ ଯିବାବେଳେ ହୋଇଥିଲା ଆକ୍ରମଣ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଭାରତ ବନ୍ଦ ପାଳନ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହେଲା ଗାଡ଼ି ଏବଂ ଟ୍ରେନ୍ ଚଳାଚଳ। ବନ୍ଦ ରହିଲା ଦୋକାନ ବଜାର। ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ ସହିତ ବନ୍ଦ ପାଳନ। କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନକୁ ନେଇ କେନ୍ଦ୍ରର ଜବାବ। ଚାଷୀଙ୍କୁ କରାଯାଉଛି ବିଭ୍ରାନ୍ତ। ଜାଭଡେକର ଦୋହରାଇଲେ, ହଟିବନି ଏମ୍ଏସ୍ପି ବ୍ୟବସ୍ଥା। ସେପଟେ ସମୀର ମହାନ୍ତି କହିଲେ, ରାଜନୈତିକ କାରଣରୁ କରାଯାଉଛି ବିରୋଧ। ବ୍ରିଟେନରେ ଆରମ୍ଭ ହେଲା କରୋନାର ସମୂହ ଟିକାକରଣ। 90 ବର୍ଷର ମହିଳାଙ୍କୁ ଦିଆଗଲା ପ୍ରଥମ ଫାଇଜର ଟିକା। ସେପଟେ ଭାରତରେ 500 ଟଙ୍କାରେ କୋଭିସିଲ୍ଡ ଡୋଜ୍ ପ୍ରଦାନ ପାଇଁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଘୋଷଣା। ଏବଂ 2021 ଦ୍ୱିତୀୟାର୍ଦ୍ଧରେ 5G ଆଣିବ ଜିଓ। ଇଣ୍ଡିଆ ମୋବାଇଲ କଂଗ୍ରେସରେ ଘୋଷଣା କଲେ ମୁକେଶ ଅମ୍ବାନୀ। ଆତ୍ମନିର୍ଭର ଯୋଜନାରେ ଦେଶୀ ଟେକ୍ନୋଲୋଜି ବ୍ୟବହାର ଉପରେ ଗୁରୁତ୍ୱ।